ସାଇବର ଠକେଇର ଶିକାର ହୋଇଛନ୍ତି କି? ଏମିତି କଲେ ଶୀଘ୍ର ମିଳିବ ଟଙ୍କା। ଅଭିଯୋଗରେ ଡେରି କଲେ ବୁଡ଼ିଯିବ ଟଙ୍କା। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଡିଜିଟାଲର ବ୍ୟବହାର। ସମୟ ସହିତ ଡିଜିଟାଲ ଡିଭାଇସ୍ ପ୍ରତ୍ୟେକଙ୍କ ଜୀବନର ଏକ ଅଂଶ ପାଲଟି ଯାଇଛି। ବିକଶିତ ଟେକ୍ନୋଲୋଜି ସହ ବିପଦ ବି ବୃଦ୍ଧି ପାଇଛି। ଏ ବିପଦ ବ୍ୟକ୍ତିଗତ ଡାଟାକୁ ନେଇ ହେଉ କି ସାଇବର ଠକେଇକି ନେଇ ହେଉ, ସବୁବେଳେ ୟୁଜର୍ସକୁ ଏହାର ପରିଣାମ ଭୋଗିବାକୁ ପଡ଼ିଥାଏ। ସାଇବର ଠକମାନେ ଯେକୌଣସି ୟୁଜର୍ସକୁ ସହଜରେ ଶିକାର ବନାଉଛନ୍ତି। ଠକେଇ ପରେ ସେମାନଙ୍କୁ ଧରିବା କିମ୍ବା ଟଙ୍କା ଫେରି ପାଇବା କଷ୍ଟକର ହୋଇପଡ଼େ। ତେବେ ବିଶେଷଜ୍ଞଙ୍କ ମତରେ ସାଇବର ଠକେଇ ହେବାର ପରବର୍ତ୍ତୀ କିଛି ଘଣ୍ଟାକୁ ଗୋଲ୍ଡେନ୍ ଆୱାର ସମୟ କୁହାଯାଏ। ଯଦି ଏହି ସମୟ ମଧ୍ୟରେ ଅଭିଯୋଗ କରାଯାଏ, ତେବେ ଆପଣଙ୍କ ଟଙ୍କା ଫେରି ପାଇବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଅନେକ ଲୋକଙ୍କ କ୍ଷେତ୍ରରେ ଠକେଇ ହେବାର କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନେ ଠକାମିର ଶିକାର ହୋଇଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଏହି ଗୋଲ୍ଡେନ୍ ଆୱାର୍ସ କ'ଣ ଏବଂ ଠକେଇର କେତେ ମିନିଟ୍ ମଧ୍ୟରେ ଅଭିଯୋଗ କଲେ ଟଙ୍କା ଫେରି ପାଇବାର ସମ୍ଭାବନା ବଢ଼ିଯାଏ। ପୂର୍ବରୁ ଠକେଇ ହେବାର ପ୍ରଥମ 3 ଘଣ୍ଟାକୁ ଗୋଲ୍ଡେନ୍ ଆୱାର୍ସ କୁହାଯାଉଥିଲା। ଆଜି ଆମେ ଆପଣଙ୍କୁ କହିବୁ ଏହି ଗୋଲ୍ଡେନ୍ ଆୱାର୍ସ କ'ଣ ଏବଂ ଠକେଇର କେତେ ମିନିଟ୍ ମଧ୍ୟରେ ଅଭିଯୋଗ କଲେ ଟଙ୍କା ଫେରି ପାଇବାର ସମ୍ଭାବନା ବଢ଼ିଯାଏ। ପୂର୍ବରୁ ଠକେଇ ହେବାର ପ୍ରଥମ 3 ଘଣ୍ଟାଙ୍କୁ ଗୋଲ୍ଡେନ୍ ଆୱାର୍ସ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଅଧିକାଂଶ ବିଶେଷଜ୍ଞଙ୍କ ମତରେ ଏହି ସମୟ ସୀମା କେବଳ 60 ମିନିଟ୍। ଆଜିକାଲି ୟୁପିଆଇ ଏବଂ ଦ୍ରୁତ ପେମେଣ୍ଟ ବ୍ୟବସ୍ଥା ଯୋଗୁଁ କିଛି ସେକେଣ୍ଡରେ ଟଙ୍କା ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଉଛି। ତେଣୁ ୟୁଜର୍ସ ଯେତେ ଶୀଘ୍ର ଅଭିଯୋଗ କରିବେ ସେତେ ଭଲ ହେବ। ପୂର୍ବରୁ ଟଙ୍କା ଟ୍ରାନ୍ସଫର ପ୍ରକ୍ରିୟା ଧୀର ଥିଲା, ତେଣୁ 2-3 ଦିନର ସମୟ ମିଳିଯାଉଥିଲା, କିନ୍ତୁ ଏବେ ସବୁକିଛି ତୁରନ୍ତ ହୋଇଯାଉଛି। ଯଦି ପ୍ରଥମ ଘଣ୍ଟା ଅର୍ଥାତ୍ 60 ମିନିଟ୍ ମଧ୍ୟରେ ଅଭିଯୋଗ କରାଯାଏ, ତେବେ ଟଙ୍କା ସେତେବେଳକୁ ପ୍ରଥମ ଦ୍ୱିତୀୟ ଆକାଉଣ୍ଟରେ ହିଁ ଥାଏ, ଯାହାଫଳରେ ବ୍ୟାଙ୍କ ଏବଂ ପୁଲିସ ଏହାକୁ ସହଜରେ ଫେରାଇ ଆଣିପାରନ୍ତି। ଅଧିକାଂଶ ୟୁଜର୍ସ ଅଭିଯୋଗ କରିବାକୁ ଲଜ୍ଜା ଅନୁଭବ କରନ୍ତି କିମ୍ବା ଡରିଯାଆନ୍ତି। ଅନେକ ଥର ଲୋକେ ଠକ ସହ ପୁଣି ଯୋଗାଯୋଗ କରିବାକୁ ଚେଷ୍ଟା କରିଥାନ୍ତି। ବହୁତ ଲୋକ ବିଶ୍ୱାସ ହିଁ କରିପାରନ୍ତି ନାହିଁ ଯେ ସେମାନଙ୍କ ସହ ଠକେଇ ହୋଇଛି। ଯେତେବେଳେ ସେମାନେ ଏହା ବୁଝନ୍ତି, ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥାଏ। ମାତ୍ର 10% ଲୋକ ହିଁ ସାଇବର ଠକେଇର ଅଭିଯୋଗ କରିଥାନ୍ତି। ବିଶେଷଜ୍ଞଙ୍କ ମତରେ 1930 ନମ୍ବରକୁ କଲ୍ ଆସିବା ମାତ୍ରେ ତୁରନ୍ତ ଟଙ୍କା ଯାଇଥିବା ଟ୍ରେଲ୍ ଯାଞ୍ଚ ଆରମ୍ଭ ହୋଇଯାଇଥାଏ। ଟଙ୍କା ଯେଉଁ ଯେଉଁ ଆକାଉଣ୍ଟକୁ ଯାଇଥାଏ, ସେହି ସବୁ ଆକାଉଣ୍ଟ ଉପରେ ଲିଅନ୍ ବା ରୋକ୍ ଲଗାଇ ଦିଆଯାଏ, ଯାହାଫଳରେ ଟଙ୍କା ଉଠାଯାଇପାରେ ନାହିଁ। ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେହି ଟଙ୍କା ପୀଡ଼ିତଙ୍କ ଆକାଉଣ୍ଟକୁ ଫେରସ୍ତ କରାଯାଏ। କିନ୍ତୁ ଯଦି ବିଳମ୍ବ କଲେ ଟଙ୍କା ମିଳିବାର କୌଣସି ସମ୍ଭାବନା ନଥାଏ। Bureau report, Kanak digital.